ମୋ ପରିବାର ଭରସା ପ୍ରଭା ପରିବାରର ସମସ୍ତ କବି କବୟିତ୍ରୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମା ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଉଛି। ସ୍ରଷ୍ଟା ସ୍ରଷ୍ଟା ସୃଷ୍ଟି ବଡ଼ ବିଚିତ୍ରମୟ। ଆଜି ଆମ ପରିବାରର ସୁରେନ୍ଦ୍ର କୁମାର ପାଣିଗ୍ରାହୀ କବି ଇହଧାମରେ ନାହାନ୍ତି। ସେ ନଥାଇ ମଧ୍ୟ କବିତ୍ୱ ଭାବରେ ଅମରତ୍ୱ ପ୍ରାପ୍ତି କରିଛନ୍ତି, କରିବେ ନିଶ୍ଚୟ। ତେଣୁ ଆମର କବି ଚୈତନ୍ୟ ପ୍ରସାଦ ଦାସ କୁହନ୍ତି କବିତ୍ୱର ଉପହାର ବିଷୟରେ, କବି ହୃଦୟ ବିଷ୍ଣୁ ରଚନ୍ତି ନିଜ ଘର, ପାଟବଂଶୀ ଶାରଦାଙ୍କୁ ଘେନିଣ ସଙ୍ଗର, ବିଷ୍ଣୁ କୃପା ନୋହିଲେ ପଦ ନୁହେଁ କହି, କବି ରୂପେ ଜନ୍ମନ୍ତି ବିଷ୍ଣୁ ନରଦେହ ବହି। ଆଜି ସୁରେନ୍ଦ୍ର କୁମାର ପାଣିଗ୍ରାହୀ ଭାଇଙ୍କର ସ୍ମୃତି ଅବସରରେ ମୋର ସ୍ୱରଚିତ କବିତା ଅକାଳ ଝଡ଼ ପାଠ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୋର କବିତାର ଶୀର୍ଷକ ଅକାଳ ଝଡ଼। ହେ ସୃଷ୍ଟି ସ୍ରଷ୍ଟା ପ୍ରଭୁ ପରମେଶ୍ୱର, କୃତଜ୍ଞତା ଜଣାଇ ଯୋଡ଼ୁଛି କର, ନିୟତି ନିର୍ଦ୍ଦେଶରେ ଜନ୍ମ ହୋଇଲେ, ଦିନେ ନା ଦିନେ ମୃତ୍ୟୁ ହେବଟି ଭଲେ। ସୁରେନ୍ଦ୍ର ପାଣିଗ୍ରାହୀ ନାମ ତାଙ୍କର, ନାହାନ୍ତି ଆଜି ସିଏ ଆମ ପାଖର। ଈଶ୍ୱର ଆଶିଷରେ କବିତ୍ୱ ଧାରା, ହରିଗାଥାରେ ମନ ଦିଅନ୍ତି ପରା। ଭରସା ପ୍ରଭାର ଯେ ସେ ପରିବାର, ଝୁରନ୍ତି ପରିଜନ ଆଜି ତାଙ୍କର। କଟକ ଜିଲ୍ଲା ଖଜୁରୀପଦା ଗ୍ରାମେ ଜନମିଥିଲେ ସେ ଯେ ସୁରେନ୍ଦ୍ର ନାମେ। ଏକ ଦୁହିତା ଏକ ପୁତ୍ର ତାଙ୍କର, ପିତା ହରାଇ କାନ୍ଦନ୍ତି ଯେ ସତ୍ୱର। ପତି ବିଚ୍ଛେଦ ଭାର ଅତି ଦୁର୍ଗମ, ହୃଦୟ ବିଦାରିତ ନୁହେଁ ସଙ୍ଗମ। ସୁରେନ୍ଦ୍ର ନାମ କଥା ଅତି ମଧୁର, ଶ୍ରମଦାନରେ ଚଳୁଥିଲା ସଂସାର। ଅକାଳ ପବନରେ ଉଡ଼ିଲା ଛାତ, ମୁଣ୍ଡ ଗୁଞ୍ଜିବା ଘର ହୋଇଲା ହତ। ଆୟୁଷ ପୁରିଗଲା ହଜିଲା ସତା, ଝୁରନ୍ତି ପରିଜନ ତାଙ୍କ ଦୁହିତା। ଅବଶ୍ୟ ଦିନେ ମୃତ୍ୟୁ ହେବ ମୋର, ବିଧାନ ଅଛି ଯାହା ନ ହେବ ଦୂର। ପୁଷ୍ପଠାରୁ କୋମଳ ହୃଦୟ ରାଜି, ମରଣ ଆସି ସବୁ ଯାଇଛି ହଜି। ଉତ୍ତମ ବ୍ୟକ୍ତି ବୋଲି କାନ୍ଦୁଛି, ଅନ୍ତରରୁ କେବେ ହିଁ ନୁହେଁ ମୁଁ ରୁଚି। ହେ ମୋର ବନ୍ଧୁମାନେ, ଦିଅ ଶୁଭେଚ୍ଛା, ଈଶ୍ୱରଙ୍କ ଆଶିଷ ହେଉ ସଦିଚ୍ଛା। ଜୀବନ ଥିବା ଯାଏ ନହେବ ଭୁଲି, ଶୂନ୍ୟ ସ୍ଥାନ ପୂରଣ ହେବନି ବୋଲି। ତ୍ୟାଗୀ ସ୍ୱଚ୍ଛ ଉଦାର ପ୍ରାଣ ଆପଣ, ସରଳତା ଗୁଣରେ ଥିଲ ନିପୁଣ। ସାଧା ସିଧା ଚଳଣି, ମନ ନିର୍ମଳ, ପ୍ରଭୁ ଅନୁଗାମୀରେ ଅଟ ସୁଢଳ। ସୁନ୍ଦର ବ୍ୟବହାର ଅତି ଉତ୍ତମ, ହସି ହସି କରନ୍ତି ସବୁ ସେ କାମ। ହେ ପରମ ବ୍ରହ୍ମ ତୁମେ ପରମେଶ୍ୱର, ଜୀବନର ମୂଲ୍ୟକୁ ସାର୍ଥକ କର। ସନ୍ଧ୍ୟା ମୋ ନାମ ତୁମ ଭଗ୍ନୀ ସମାନ, ସ୍ୱର୍ଗେ ଥାଇ ଆଶିଷ ଦିଅ ବହନ, ସ୍ୱର୍ଗେ ଥାଇ ଆଶିଷ ଦିଅ ବହନ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।